ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ବା ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ଭୁବନେଶ୍ୱର ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ଆଜି ଏଠି ଉପସ୍ଥିତ ଥିବା ଅଭିଭାବକ ଅଭିଭାବିକାମାନେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ, ବିଭାଗୀୟ ଅଧିକାରୀ ବୃନ୍ଦ, ମୋର ଅତି ଆଦରର ଗୁରୁଜନ, ବୁଦ୍ଧିଜୀବୀ ଏବଂ ଏଠାରେ ଉପସ୍ଥିତ ଥିବା ସାରା ଓଡ଼ିଶାରୁ ଆଉ ଥରେ ଶିଶୁ ଦିବସ, ଶିଶୁ ମହୋତ୍ସବ ସୁରଭିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରାୟ 400 ବର୍ଷ ତଳେ ଜଣେ ମହାନ ଦାର୍ଶନିକ ଫ୍ରାନ୍ସିସ୍ ବେକନ କହିଥିଲେ, କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଶିଶୁ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ହେଉଛି ଶିଶୁମାନଙ୍କର ଦିବସ, ଶିଶୁ ଦିବସ। ଆଉ ଇଏ ଦିନଟି ଆଜି ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଓଡ଼ିଶାର ପ୍ରତ୍ୟେକ ବିଦ୍ୟାର୍ଥୀ ଆଗକୁ ଯାଇ ସାରା ବିଶ୍ୱରେ ଏ ମାଟିର ଟେକ ରଖନ୍ତୁ। ଶିଶୁମାନଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ। ଆଉ ସେଥିପାଇଁ ଶିଶୁମାନଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ନିଜ ପାଇଁ ସ୍ୱତନ୍ତ୍ର ଏକ ପରିଚୟ ରଖନ୍ତୁ। ଆଉ ଆଜିର ଏହି ପବିତ୍ର ଦିନରେ ମୋର ଏହା ହିଁ କାମନା। ନଲେଜ is power, ଅର୍ଥାତ୍ ଜ୍ଞାନ ହିଁ ଶକ୍ତି। ଆଉ ଏ କଥା ମଧ୍ୟ ଅନେକ ସମୟରେ ପ୍ରମାଣିତ ହେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.